ଆଜିଠାରୁ ଅନୁଷ୍ଠିତ ହେବାକୁ ଯାଉଥିବା କୁଜଙ୍ଗ ମହୋତ୍ସବ ନିମନ୍ତେ ପ୍ରଶାସନର ଚୂଡ଼ାନ୍ତ ସମୀକ୍ଷା ବୈଠକ ବିବି ହାଇସ୍କୁଲ ପଡ଼ିଆରେ ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟି ସଭାପତି ତଥା କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ଯୋଗଦେଇ ବିଭିନ୍ନ ବିଭାଗ ଯଥା ପାନୀୟ ଜଳ ଓ ପରିମଳ, ବିଜୁଳି, ସ୍ୱାସ୍ଥ୍ୟ, ପୂର୍ତ୍ତ ଓ ଆରକ୍ଷୀ ବିଭାଗ ଅଧିକାରୀଙ୍କ ସହ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ପାନୀୟ ଜଳ, ବିଜୁଳି ଓ ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। 5 ଦିନ ବ୍ୟାପୀ ଅନୁଷ୍ଠିତ ମହୋତ୍ସବ ଯେପରି ସରସ ସୁନ୍ଦର ଭାବେ ସମ୍ପାଦନ ହେବ, ସେଥି ନିମନ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ମହୋତ୍ସବ ସ୍ଥଳକୁ ଆସିବା ପାଇଁ ଜନସାଧାରଣ ଯେପରି ଟ୍ରାଫିକ୍ ସମସ୍ୟାରେ ନ ପଡ଼ନ୍ତି ଓ ମଦ୍ୟପମାନଙ୍କୁ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଆଜିର ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କୁଜଙ୍ଗ ଥାନା ଅଧିକାରୀ ବଂଶୀଧର ପ୍ରଧାନ, ଜଳ ଓ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ମାନସୀ ବେହେରା, ବିଦ୍ୟୁତ ବିଭାଗ ଏସ୍ଡିଓ କମଳାକାନ୍ତ ବିଷୋୟୀ, ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ସମେତ ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟର ସମ୍ପାଦକ ଭଞ୍ଜ କିଶୋର ନାୟକ, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ, ତପନ କୁମାର ତ୍ରିପାଠୀ, ରାଜେନ୍ଦ୍ର ନାରାୟଣ ଦାସଙ୍କ ସମେତ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ତପନ ସାମନ୍ତରାୟ ସଂଯୋଜନା କରିଥିଲେ।
ଶ୍ରୀନିବାସ ସ୍ୱାଇଁ, ସରପଞ୍ଚ ଅଛି ଗୋପିଆକୁଦ ପଞ୍ଚାୟତର, ପ୍ଲସ୍ ଆମର ଯେଉଁ ନାରାୟଣ ବୀରବର ସାମନ୍ତଙ୍କର ଟ୍ରଷ୍ଟ ହେଇଛି, ସେ ଟ୍ରଷ୍ଟର ମୁଖ୍ୟ ସଦସ୍ୟ।
ଆଜି ଯେଉଁ କାଲି ଯେଉଁ ହେବାର ଅଛି କୁଜଙ୍ଗ ମହୋତ୍ସବ, ମୁଖ୍ୟ ଆକର୍ଷଣ କ'ଣ?
କୁଜଙ୍ଗ ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଯେ କୁଜଙ୍ଗର ଯେ ରାଜା ଥିଲେ, ତାଙ୍କର ଜ୍ୱାଇଁ ନାରାୟଣ ବୀରବର ସାମନ୍ତ, ତାଙ୍କର କାଲି ଶ୍ରାଦ୍ଧ ଦିବସ। ସେଥିପାଇଁ ଆମର ମାନ୍ୟବର ବିଧାୟକ ପାରାଦୀପ ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ଆମର ସମସ୍ତଙ୍କର ଅତି ପ୍ରିୟ ଲୋକପ୍ରିୟ ଯୁବ ନେତୃତ୍ୱ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଯେଉଁ ଚିନ୍ତାଧାରା ଯେ ଆଗାମୀ ଦିନରେ ଯେମିତି ନାରାୟଣ ବୀରବର ସାମନ୍ତଙ୍କ ଟ୍ରଷ୍ଟ ଗଠନ ହେବ, ତା ପାଇଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଅନୁଷ୍ଠିତ ହେବ। ତେଣୁ ଏଥିରେ ମନ୍ତ୍ରୀଙ୍କର ଯେଉଁ ମହତ୍ତ୍ୱପୂର୍ଣ୍ଣ ଯେଉଁ ପାରାଦୀପ ନିର୍ବାଚନ ମଣ୍ଡଳୀର ଯେଉଁ କୁଜଙ୍ଗ ପାଇଁ ଯେଉଁ ଚିନ୍ତାଧାରା, ଯେ ପୂର୍ବରୁ ଯେଉଁମାନେ ଏ ଅଞ୍ଚଳ ପାଇଁ ଲଢ଼ିଛନ୍ତି, ସେମାନେ ନାରାୟଣ ବୀରବର ସାମନ୍ତ ବିଦ୍ୟୁତର ବିଧାୟକ ଥିଲେ, ବାଚସ୍ପତି ଥିଲେ, ସ୍ୱାଧୀନତା ସଂଗ୍ରାମୀ, ଏଠି ଲବଣ ସତ୍ୟାଗ୍ରହ ହୋଇଥିଲା, ତାଙ୍କର ବହୁତ ଅବଦାନ ଥିଲା। ତେଣୁ ତାଙ୍କୁ କୌଣସି ଦଳ ଆ ପୂର୍ବରୁ ଦୀର୍ଘ 40 ବର୍ଷ ଧରି ତାଙ୍କ ପ୍ରତି ବହୁତ ଅଣଦେଖା କରାଯାଇଥିଲା। ଯାହା ହଉ, ମାନ୍ୟବର ମନ୍ତ୍ରୀଙ୍କର
କୁଜଙ୍ଗ ମହୋତ୍ସବ ଆଜି କାଲି ହେବାର ଅଛି, ସେ ବିଷୟରେ ଟିକେ କିଛି କହିବେ।
ଆମର କୁଜଙ୍ଗ ମାଟି ଇତିହାସର ଆମର ମହାନ ନାୟକ, ଜନନାୟକ, କୁଜଙ୍ଗ ଗାନ୍ଧୀ ରୂପେ ପରିଚିତ ନାରାୟଣ ବୀରବର ସାମନ୍ତଙ୍କ ସ୍ମୃତିଚାରଣ ରୂପେ ଆମେ କୁଜଙ୍ଗ ଗାନ୍ଧୀ ବୀରବର ସାମନ୍ତ ଟ୍ରଷ୍ଟ ତରଫରୁ ଏହି କୁଜଙ୍ଗ ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ। ଏହି ଟ୍ରଷ୍ଟ ତରଫରୁ ଏକ ମହୋତ୍ସବ କମିଟି କରାଯାଇଛି। କମିଟିର ତଦାରଖ କରିବା ପାଇଁ ଟ୍ରଷ୍ଟ ତରଫରୁ ମୋତେ ତହସିଲଦାର, ସ୍ଥାନୀୟ ତହସିଲଦାର ଭାବରେ ଏହାର ପ୍ରେସିଡେଣ୍ଟ କରାଯାଇଛି, ସଭାପତି କରାଯାଇଛି। ମୁଁ ଟ୍ରଷ୍ଟକୁ ଏଥିପାଇଁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରିବି। 5 ଦିନ ଧରି ଏଇ ଯେଉଁ ମହୋତ୍ସବ କରାଯିବ, ଏହାର ପ୍ରଥମେ ତା'ର ମୂଳରେ ରହିଛି ସେଇ ମହାନ ଆତ୍ମା ବୀରବର ସାମନ୍ତଙ୍କ ଯେଉଁ ଐତିହ୍ୟ ରହିଛି, ତାକୁ ପୁନର୍ଜୀବିତ କେମିତି କରିପାରିବା ଏବଂ ଏହି କୁଜଙ୍ଗ ମାଟିର ଐତିହ୍ୟ ଓ ଇତିହାସର ଗୌରବକୁ ପୁଣି ପୂର୍ବ ପରି କେମିତି ଆମେ ଫେରାଇ ପାରିବା।
କୁମାର ସାମନ୍ତରାୟ, କାର୍ଯ୍ୟକାରୀ ସଭାପତି, ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟ, କୁଜଙ୍ଗ।
ଏ କୁଜଙ୍ଗ ମହୋତ୍ସବ ବିଷୟରେ କିଛି କହିବେ?
ଦେଖନ୍ତୁ, ଏ ଅଞ୍ଚଳର ଜଣେ ମହାନ ଜନନେତା, ମହାନ ଆଦର୍ଶ, ସ୍ୱାଧୀନତା ସଂଗ୍ରାମୀରେ ପ୍ରମୁଖ ଭୂମିକା ନେଇଥିବା ବ୍ୟକ୍ତି, ଲବଣ ସତ୍ୟାଗ୍ରହରେ ମଧ୍ୟ ଯେଉଁ ଆନ୍ଦୋଳନ କରାଯାଇଥିଲା, ତା ଦେହରେ ତାଙ୍କର ଅବଦାନ ଅତୁଳନୀୟ। ଏବଂ ଏଇ ଯେଉଁଠି ଆଜି ମହୋତ୍ସବ ଅନୁଷ୍ଠିତ ହେଉଛି, ଏଇ ଯେଉଁ ପଡ଼ିଆ ବା ସ୍କୁଲ ମଧ୍ୟ ତାଙ୍କର କଲମ ମୁନରେ ନିର୍ମିତ ହୋଇଥିଲା ଏବଂ ନେହେରୁଙ୍କ ପାଖରେ ପ୍ରସ୍ତାବ ଦେଇ ପାରାଦୀପ ବନ୍ଦରକୁ ମଧ୍ୟ ପ୍ରତିଷ୍ଠା କରିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଭଳି ଏକ ମହାନ ଆଦର୍ଶ ଜନନେତା ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ବାଗ୍ମୀ